ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଝିଅ ଆମର ନୂଆ ବୋହୂ ସିରିଏଲରେ ବଦଳି ଯାଇଛନ୍ତି ଏହି ସିରିଏଲର ଲିଡ୍ ନାୟିକା ପୂଜା। ଆପଣମାନେ ପୂର୍ବରୁ ଲାବ୍ରିନ୍ ଖାନମକୁ ଏହି ସିରିଏଲରେ ଅଭିନୟ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ଏବେ ବର୍ତ୍ତମାନ ସମୟରେ ଆପଣମାନେ ପୂଜା କ୍ୟାରେକ୍ଟରରେ ହିତେଇଶାଙ୍କୁ ଅଭିନୟ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖୁଥିବେ। ହିତେଇଶା ଏହା ପୂର୍ବରୁ ଦୁର୍ଗା ସିରିଏଲରେ ଲିଡ୍ କ୍ୟାରେକ୍ଟର ଭାବେ ଅଭିନୟ କରୁଥିଲେ। ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଥିଲା ଏବଂ ସିରିଏଲଟି ସରିଯିବା ପରେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଥିଲେ। ଫ୍ରେଣ୍ଡସ୍, ସେ କିଛି ଆଲବମରେ ମଧ୍ୟ ଅଭିନୟ କରିଥିଲେ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଅଲିଉଡ ଇଣ୍ଡଷ୍ଟ୍ରିକୁ ଫେରିଛନ୍ତି ହିତେଇଶା। ପୂଜା ସିରିଏଲରେ ଆପଣମାନେ ତାଙ୍କୁ ଅଭିନୟ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିବାକୁ ପାଉଥିବେ। ହିତେଇଶାଙ୍କୁ ଗୋଟେ ଏପିସୋଡରେ ଅଭିନୟ କରିବା ପାଇଁ 18,000 ଟଙ୍କା ମିଳିଥାଏ। ତାଙ୍କର ସୁନ୍ଦର ଅଭିନୟ କାରଣରୁ ତାଙ୍କୁ ଓଲିଉଡ ଇଣ୍ଡଷ୍ଟ୍ରିକୁ ବର୍ତ୍ତମାନ ସମୟରେ ଡକରା ଆସିଲାଣି। ପୂର୍ବରୁ ଅଭିନୟ କରୁଥିବା ଲାବ୍ରିନ୍ ବା ପୂଜା କ'ଣ ପାଇଁ ସିରିଏଲଟିକୁ ଛାଡ଼ିଥିଲେ ଫ୍ରେଣ୍ଡସ୍, ଏହା ଜାଣିଛନ୍ତି କି? ଏବେ ପୂଜାଙ୍କର ଡାଇରେକ୍ଟର ଏବଂ ପ୍ରଡ୍ୟୁସରଙ୍କ ସହିତ କିଛି ବି ମୋଟେ ଭଲ ପଡ଼ୁନଥିଲା। ଦୀର୍ଘ ଦିନ ହେବ ଏହି ସିରିଏଲର କ୍ରୁ ମେମ୍ବରଙ୍କ ସହିତ ଫ୍ରେଣ୍ଡସ୍ ଝଗଡ଼ା ଚାଲିଥିଲା। ଏହି କାରଣରୁ ପୂଜାଙ୍କୁ ଏହି ସିରିଏଲରୁ ବାହାର କରିଦିଆଯାଇଛି। ଏହି ସିରିଏଲର ଡାଇରେକ୍ଟର ଏବଂ ପ୍ରଡ୍ୟୁସର କହିଛନ୍ତି କି ପୂଜା ମୋଟେ କୌଣସି କଥା ମୋଟେ ମାନନ୍ତିନି, ଏବେ ସେ ସବୁବେଳେ ମନ ଇଚ୍ଛା କାମ କରନ୍ତି, ତେଣୁ ପାଇଁ ତାଙ୍କୁ ଏହି ସିରିଏଲରୁ ବାହାର କରିଦିଆଯାଇଛି।